ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ଏକ ବଡ଼ ଖବର, ମୌଳିକ ଅଧିକାରରୁ ବଞ୍ଚିତ ବୃଦ୍ଧା ମହିଳା, ରହିବାକୁ ଭଲ ଘର ଖଣ୍ଡେ ନାହିଁ। ଜନତାଙ୍କ ସମସ୍ୟା ଉପରେ ସମସ୍ୟା ବଢ଼ିବାରେ ଲାଗିଛି। ମୌଳିକ ଅଧିକାରରୁ ବଞ୍ଚିତ ହେବାର କ'ଣ ହୋଇପାରେ? ସରକାର ଏବଂ ପ୍ରଶାସନ ଦୁହେଁ ଏଭଳି ସମସ୍ୟାର ସମାଧାନ କରିପାରିବେ କି? ଜନସାଧାରଣରେ ଚର୍ଚ୍ଚା ପାଲଟିଛି। ରହିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ମାସିକ ବୃଦ୍ଧା ଭତ୍ତା ବୟସ ଅନୁଯାୟୀ ମିଳିପାରୁନାହିଁ କାହିଁକି? ହଁ ଆଜ୍ଞା, ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗଡ଼ିଆଜୋର ଗ୍ରାମ ପଞ୍ଚାୟତ ପିପଲା ଗାଁରେ। ସ୍ଥାନୀୟ ବୃଦ୍ଧା ମଦନା ଦେଇଙ୍କୁ ଆଧାର କାର୍ଡ଼ରେ 86 ବର୍ଷ, ବାସ୍ତବରେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। କିନ୍ତୁ ସରକାରୀ ବାବୁଙ୍କ ନଜରରେ ଏହି ବିଧବା ବୃଦ୍ଧା ମହିଳା କୁଆଡ଼େ ଯୁବତୀ ଥାଇପାରନ୍ତି କି?
ତମର ନାଁ କାଣା ଗୋ?
ମୋର ନାଁ ମନ୍ଦନା ବେବା।
କେନ୍ ଗାଁ?
ବୁଝିଲା।
ପିପଲା। କାଣା ହେଇଛି ତମକୁ?
ହଁ।
କାଣା ଅସୁବିଧା ଅଛି?
ଘର ଦ୍ୱାର ଅସୁବିଧା ବାପା, ପଇସା ନାହିଁ, 1000 ଟଙ୍କା ଗୋଟେ ଦେବେ, କେଁ କରବି?
ହଁ। କାଣା ଚାହୁଁଛ? ଭତ୍ତା ମିଳୁଛି ତମରଟା?
ମିଳୁଛି, 1000 ଟଙ୍କା ଗୋଟେ ମିଳୁଛି।
1000 ଟଙ୍କା ମିଳୁଛି?
ହଇ, ମୁଇଁ ତ ବୁଢ଼ା ବୁଢ଼ୀ ହେଲି ନା, ମରବା ଦିନକେ ମିଲବାକେ।
ତ କେଁ ବଲବ, କାଣା ମିଲ ଦରକାର ଚାହୁଁଛ ଏବେ? କାଣା ଦରକାର ଅଛି ଏବେ?
ଏବେ ଘର ଗୋଟେ ଆର୍ ମୋର ଭତ୍ତା ପଇସା ଏତିକି।
ଭତ୍ତା ପଇସା କେତେ ଟଙ୍କା ଦରକାର ବୋଲୁଛ?
3500 ଦେବା।
ତମର ବୟସ ହେଲା ନା ହୋ?
ନାଇଁ, ନେଇ ହେଲା, ବୟସ ଗୋଟେ ନେଇ ଜଳନ ଛୁଆ ଅଛ କେ, ବୁଢ଼ା ବୁଢ଼ୀ ହେଲି ନା।
ହଁ।
କେତେ ବୁଢ଼ା ବୁଢ଼ୀ ହେଲି ନା।
80 ବର୍ଷ ଉପରେ ହେଇ, 80 ବର୍ଷ ହେଇଗଲା ନା ବୋଲ ତମରଟା?
80 କେ ଜିତଲା ନା।
ଜିତଲା ନା?
ହେଇ।
ଯେ ତମେ 1000 ଟଙ୍କା ଦଉଛ ନା ଏବେ?
ହଇ, 1000 ଟଙ୍କା ଦଉଛ।
ତମେ 3000 ଟଙ୍କା ମିଳିବ ବୋଲି କହୁଛ ଏବେ, ନାଇଁ କି?
ହେଇ, ନେଇ ପାରବା।
କାକେ କହିଛ ଆଗରୁ କଥା?
ଭେଲ ଡେବ୍ଲୁ କେ କହିଲି, ଆର୍ କହିଲି ପୁଣି କେ ନେଇ ପୁରଲା, ନେଇ ପୁରଲା ଆର୍ ବଢୁଛ।
ତମକେ
ନିଜେ ପଇସା ଦିକେ, ପଇସା ଦୁ କେ ଫୋନ କଲା ଭେଲ ଡେବଲୁ ଦେବୀ କେ ପଇସା ବୋଲା କେ ନାଇଁ ବୋଲେ।
ଏବେ ତ କାଣା ଚାହୁଁଛ କହ ଗଭର୍ଣ୍ଣମେଣ୍ଟ ସରକାର କେ? ସରକାର କାଣା କହିବ?
ହେ, ମୋକେ ଭତ୍ତା 3000 ମିଲୋ, 3500, ଆର୍ ମୋକେ କୁରିଆ ଗୋଟେ, ଆର୍ କିଛିଟା ମୋକେ ଦରକାର।
ତମର ପିଲା ଟୁକିଲ ମାନେ ଅଛନ୍ କି ନି ନା?
ମୋର ନାତି ଅଛି ମୋର ସଙ୍ଗେ।
ନାତି ଗୋଟେ ଅଛି।
ଆର୍ ଝି ଦୁଇଟା ଦେଇଦେବି।
ଆର୍ଥିକ ଅସୁବିଧା ବଢ଼ିବାରେ ଲାଗିଛି। ବିଧବା ଏବଂ ବୃଦ୍ଧା ହୋଇଥିବାରୁ ଦୈନିକ ମଜୁର ପାଇଁ ଅକ୍ଷମ ଅଟନ୍ତି। ସେଇଥିପାଇଁ ଆଜି ବାଧ୍ୟ ହୋଇ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଦୁଃଖର କାହାଣୀ। ପ୍ରଶାସନଙ୍କ ଏଭଳି ମନୋଭାବ କାରଣରୁ ହିଁ ବୃଦ୍ଧା ମହିଳା ମୌଳିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ମଦନା ଦେଇଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଛି ଏବଂ ଆଧାର କାର୍ଡ଼ରେ ମଧ୍ୟ 86 ବର୍ଷ ହୋଇଛି। କିନ୍ତୁ ସରକାରୀ ବାବୁଙ୍କ ନଜରରେ କୁଆଡ଼େ ଯୁବତୀ ଥାଇପାରନ୍ତି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ 3500 ଟଙ୍କା ନ ଦେଇ 1000 ଟଙ୍କା ଭତ୍ତା ଦେଉଛନ୍ତି।
କଣ୍ଠ ନାଗ ଆଜ୍ଞା।
କେନ୍ ଗାଁ?
ପିପଲା।
କେନ୍ ଜିପି?
ଗଡ଼ିଆଜୋର।
ଗଡ଼ିଆଜୋର। କାଣା ଅସୁବିଧା ଅଛି ମାଙ୍କର?
ମାଙ୍କର ବେଲେ ଆଜ୍ଞା, ତାଙ୍କର ବୟସ ହେଇଗଲା ନା, ତାଙ୍କେ 3000 ଟଙ୍କା ଗୋଟେ ମିଲବା କଥା, ଆରୁ ଘର କୁରିଆ ଖଣ୍ଡେ ମିଲବା କଥା।
କେନ୍ ରହେସନ୍ ସେମାନେ?
ହେଦେ ଏଇ ଘରେ ରହୁଛନ୍ ଆଜ୍ଞା।
ଏ ଘରେ ଅଛନ୍ତି। ତାଙ୍କର ବାବୁ ନେଇ ନା ବୋଲ?
ତାଙ୍କର ବାବୁ ନେଇ ନା, ଝିଅ ଦୁଇଟା ଥିଲା, ସେ ଝିଅ ଦୁଇଟାକେ ଦେଇ ସାରିଲେ ନା।
ଦେଇ ସାରିଲେଣି?
ହଏ।
ଏବେ ଏକଲା ରହେସନ୍ ନାଇଁ?
ଏକଲା ରହୁଛନ୍।
ଅସୁବିଧା ବୋଲେ ଏତ୍କି ନା?
ହଏ ଆଜ୍ଞା।
ତମେ କାଣା ଚାହୁଁଛ ତାଙ୍କର ଲାଗି?
ତାଙ୍କେ ଘର ଗୋଟେ ହେବାର କଥା ଆଜ୍ଞା, ଆର୍ ଭତ୍ତା 3500 ମିଲବା କଥା। ବୁଢ଼ା ବୁଢ଼ୀ ହେଇଗଲେ 1000 ଟଙ୍କା ହେଲେ ବୁଢ଼ା ବୁଢ଼ୀ ଲୋକ କାଁଟା ଚଲି ପାରବେ? ଆର୍ ଘର ଗୋଟେ ତାଙ୍କେ ନିହାତି ଦରକାର ହଏ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦେଶର ନମ୍ବର ୱାନ୍ ରାଜ୍ୟ କରିବେ ଏବଂ ଡବଲ ବିକାଶ ପାଇଁ ବିଜେପି ସରକାର କହିଥିଲେ। କିନ୍ତୁ ଆଜି ଏହି ଡବଲ ବିକାଶର ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି। ଏହା ହିଁ ନମ୍ବର ୱାନ୍ ଓଡ଼ିଶାର ପ୍ରତୀକ, ଯାହାକି ବିଧବା ବୃଦ୍ଧାଙ୍କ ପାଇଁ ଭଲ ଘର ଖଣ୍ଡେ ନାହିଁ। ବୟସ ବିତି ଯାଇଥିଲେ ମଧ୍ୟ 3500 ଟଙ୍କାରୁ ବଞ୍ଚିତ। ସରକାରୀ କାଗଜପତ୍ରର ସଠିକ୍ ସୁଦୃଢ଼ ନାହିଁ। ଏଥିରୁ ଆମେ ଭାରତବାସୀ ଦୁନିଆର ବିଶ୍ୱଗୁରୁ ବୋଧେ। ଖବର ପ୍ରକାଶ ପରେ ସରକାରଙ୍କ ଏବଂ ପ୍ରଶାସନ କେତେ ଯେ ତତ୍ପରତା ଦେଖାଇବ, ଏହା ବୃଦ୍ଧା ମହିଳାଙ୍କ ସମସ୍ୟା ସମାଧାନ କରିବେ ଏବଂ ମୌଳିକ ଅଧିକାର ଦେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।